ଆଜିର ଆଲୋଚନାଟି ହେଉଛି ରାଜକିଶୋର ପଟ୍ଟନାୟକଙ୍କ ଘାସ ଗଳ୍ପ, ଯାହାକି ଏକ ପ୍ରତୀକାତ୍ମକ ଧର୍ମୀ ଗଳ୍ପ। ପ୍ରଥମେ ଆମେ ଗାଳ୍ପିକ ରାଜକିଶୋର ପଟ୍ଟନାୟକଙ୍କ ବିଷୟରେ କିଛି ଜାଣିନେବା। ଓଡ଼ିଆ କଥା ସାହିତ୍ୟ ରୂପୀ ମନ୍ଦିର ନିର୍ମାଣରେ ଅନ୍ୟତମ ସୁଦକ୍ଷ ଶିଳ୍ପୀ ହେଲେ ରାଜକିଶୋର ପଟ୍ଟନାୟକ। ଔପନ୍ୟାସିକ ଭାବରେ ସେ ଯେତିକି ସିଦ୍ଧି ଅର୍ଜନ କରିଛନ୍ତି, ଗଳ୍ପ ରଚନାରେ ମଧ୍ୟ ସେତିକି ପ୍ରସିଦ୍ଧି ଲାଭ କରିଛନ୍ତି। ଜୀବନର ବିବିଧ ରୂପକୁ ଚିତ୍ରାୟନ କରିବାରେ ସେ ବେଶ ଦକ୍ଷ ଥିଲେ। ସଂସାରରେ ଯାହା ହେୟ, ଘୃଣ୍ୟ, ନଗଣ୍ୟ ଓ ଏକାନ୍ତ ଦୟନୀୟ ବସ୍ତୁ ଓ ଘଟଣା, ତାହା ତାଙ୍କ ଲେଖନୀରେ ଶ୍ରଦ୍ଧା ଓ ସଦିଚ୍ଛା ସହ ପ୍ରତୀକାତ୍ମକ ଭାବେ ଫୁଟି ଉଠିଛି। ତାଙ୍କ ଘାସ, ଗଛ, ପଥର ଢିମା, ବୁଲା କୁକୁର, ମଲା ଚଢ଼େଇ ଆଦି ତାଙ୍କ ଗଳ୍ପର ଚରିତ୍ର ଓ ଘଟଣା ପାଲଟି ଯାଇଛନ୍ତି। ଇଙ୍ଗିତାତ୍ମକ ଭାବେ ବିଷୟବସ୍ତୁ ବର୍ଣ୍ଣନା କରି ପାଠକକୁ ନୂଆ ସ୍ୱାଦ ଦେବା ତାଙ୍କ ପ୍ରତିଭାର ବିଶେଷତ୍ୱ। ତାଙ୍କ ଗଳ୍ପଗୁଡ଼ିକ ମଧ୍ୟରେ ତୁଠ ପଥର, ହୃଦୟର ବନ୍ଧନ, କଳ୍ପନାର ଫୁଲ, ଶାଳଗ୍ରାମ, ନିଶାଣଖୁଣ୍ଟ ଇତ୍ୟାଦି କଥା ସାହିତ୍ୟରେ ତାକୁ ପ୍ରତିଷ୍ଠା ଦେଇଛି। ବହୁ ଉପନ୍ୟାସ ମଧ୍ୟ ସେ ରଚନା କରି ପ୍ରସିଦ୍ଧ ହୋଇଛନ୍ତି। ତାଙ୍କର ଘାସ ଗଳ୍ପଟି ହେଉଛି ଏକ ପ୍ରତୀକାତ୍ମକ ଧର୍ମୀ କାହାଣୀ, ଯାହାକି ଦାରିଦ୍ର୍ୟ ବିରୁଦ୍ଧରେ ଅଣନିଶ୍ୱାସୀ ହୋଇ ସଂଗ୍ରାମ କରୁଥିବା ଓଡ଼ିଆ ଜାତି ପରାଜୟ ଗ୍ଲାନିରେ କେବେ ଭାଙ୍ଗି ପଡ଼ିନି। ତ ରକ୍ତ ମଜ୍ଜାଗତ କୁସଂସ୍କାରରେ ଛନ୍ଦି ହୋଇ ମଧ୍ୟ ସେ ଦେଖିଛି ମୁଗ୍ଧ ଭାବରେ ବଞ୍ଚି ରହିବାର ସ୍ୱପ୍ନ। ଦାରିଦ୍ର୍ୟ ପୀଡ଼ିତ ଏକ ଛୋଟ ପିଲା ଭିତରେ ଲେଖକ ଭରି ଦେଇଛନ୍ତି ବଞ୍ଚି ରହିବାର ସେଇ ଅସରନ୍ତି ସ୍ୱପ୍ନ। ଘାସ ଗଳ୍ପରେ ଗାଳ୍ପିକ ଓ ଲିଙ୍ଗା ଚରିତ୍ରର କିଛି କ୍ଷଣର କଥୋପକଥନକୁ କଥାରୂପ ଦିଆଯାଇଛି। ଲିଙ୍ଗାର ପାରିବାରିକ କାହାଣୀ ଉକ୍ତ ଗଳ୍ପରେ ବର୍ଣ୍ଣନା କରାଯାଇଛି। ତ ଲିଙ୍ଗା ଛୋଟ ପିଲାଟିଏ, ଯାହାକି ସେ ଜାତିରେ ହେଉଛି ବଢ଼େଇ, ଗରିବ ଘରର ପିଲାଟି ସିଏ। ସେହି କୋମଳ ବୟସରୁ ପର ଘରେ କାମ କରି ସେ ପରିବାର ଚଳାଇବା ପାଇଁ ଉଦ୍ୟମ କରିଛି। ତ ଗାଳ୍ପିକ ଥରେ ରାତିରେ କାମ ସାରି ଫେରୁଥିବା ବେଳେ ଲିଙ୍ଗା ସହିତ ରାସ୍ତାରେ ଭେଟ ହୋଇଛି ତାଙ୍କର। ରାସ୍ତାର ଏକ ଦୋଚକି ପାଖରେ ଲିଙ୍ଗା ରାସ୍ତା ଚଲା କୌଣସି ମଣିଷକୁ ଅପେକ୍ଷା କରି ଠିଆ ହୋଇଥାଏ। ରାତିର ଅନ୍ଧାର ଭିତରେ ତାକୁ ଯିବାକୁ ଡର ଲାଗୁଥାଏ। ତ ଛୋଟ ପିଲାଟି ଲିଙ୍ଗା ମନ ଭିତରେ ଭୟ ଯେମିତି ବସା ବାନ୍ଧି ରହିଥାଏ, ଲେଖକ ସେହି ରାସ୍ତାରେ ଆସିବାରୁ ଲିଙ୍ଗା ସାହସ ପାଇ ଆଗକୁ ଚାଲିଲା। ଦେହରେ ଖଣ୍ଡେ ଛୋଟ ଲୁଗା ଆଉ ଧୂଳିଆ ଗଞ୍ଜି। ଶୀତରୁ ରକ୍ଷା ପାଇବା ପାଇଁ ଦୁଇ ହାତକୁ ଛାତି ଉପରେ ଛକି ପକାଇ ପିଲାଟି ତାର ଛୋଟ ଖୋଜଗୁଡ଼ିକରେ ଏକ ପ୍ରକାର ଧାଇଁଲା ପରି ଚାଲିଥାଏ। ସେହି ସମୟରେ ଲେଖକଙ୍କ ମନରେ ପ୍ରତିକ୍ରିୟା ସୃଷ୍ଟି ହୋଇଛି ଯେ ତାଙ୍କଠାରୁ ବୟସରେ ଅଧା ଲିଙ୍ଗା ପ୍ରଚଣ୍ଡ ଶୀତରୁ ରକ୍ଷା ପାଇବା ପାଇଁ ହାତକୁ ଛକି କରି ଛାତି ଉପରେ ପକାଇ 7 ପଇସା ମଜୁରୀରେ ବାପା ମାଆଙ୍କ ମୁହଁରେ ଢୋକି ଦେଉଥିଲା ବେଳେ ସେ ଗରମ ପୋଷାକ ପିନ୍ଧି ପକେଟରେ ହାତ ପୂରାଇ ଦୁନିଆ ସାରାର ଆଶା ସ୍ୱପ୍ନ ମନରେ ଧରି ଚାଲୁଥିଲେ। ସେ ଅନୁଭବ କଲେ ଯେ ଲିଙ୍ଗାର ମନ ପାଖରେ ତାଙ୍କ ପରି କଲେଜ ପଢ଼ୁଆଙ୍କ ବାବୁମାନେ କେତେ ଛୋଟ ଆଉ କେତେ ହୀନ। ତ ଲେଖକ ପିଲାଟିର ଭୟାତୁର ଚାଲିରୁ ତା ସହ କଥା ଆରମ୍ଭ କରି ଜାଣିବାକୁ ପାଇଛନ୍ତି ଯେ ପିଲାଟି ନିମସାହି ପର୍ଯ୍ୟନ୍ତ ଯିବ ବୋଲି। ତୁମେ କ'ଣ ଏଇଠି ରହିବ ବୋଲି ଲିଙ୍ଗା ଲେଖକଙ୍କୁ ପଚାରିବା ଭିତରେ ଲେଖକ ପିଲାଟାର ଭୟକାତର ମନର ଭାବକୁ ପଢ଼ିପାରି ତାକୁ ସାହସ ଦେଇଛନ୍ତି। କଟକର ପିଲା ହୋଇ ସେ ଏତେ ଡରୁଛି କାହିଁକି? ଲେଖକ ପଚାରିବାରୁ ଭୀତତ୍ରସ୍ତ ପିଲାଟି ପଠାଣ କବର ପାଖରେ କେହି ଜଣେ ରହିଛି, ସାନ ସାନ ପିଲାଙ୍କୁ ଢେଲା ମାରେ ବୋଲି ସେ କହିଛି। ତ ତା ଗୋଡ଼ରେ ଥରେ ଢେଲା ବାଜିବାରୁ ସେ ଆଉ ଏକୁଟିଆ ଯାଏ ନାହିଁ ବୋଲି ସେ କହିଛି। ତା'ର ଶିରା ପ୍ରଶିରାରେ ଯେପରି ଭୟ ଜଡ଼ିତ ହୋଇ ରହିଥିବାର ଲେଖକ ଅନୁଭବ କରି ତା' ପିଠି ଥାପୁଡ଼େଇ ଦେଇ ଗଳ୍ପ ଆରମ୍ଭ କଲେ। ଲିଙ୍ଗା ତା' ବାପା ନାଁ ଯୋଗୀ ମହାରଣା କହିଛି। ତା' ବାପା କିଛି କାମ ଦାମ କରେ ନାହିଁ, କିନ୍ତୁ ଛାନ୍ଦ ବୋଲିବାରେ ସରସ। ସେଥିପାଇଁ ସେ କେତେ କପ୍ ପାଇଛି। ତା' ବାପା କାମକୁ ନ ଯିବାରୁ ସେ 6 ମାସ ହେଲା କାମ ଶିଖୁଛି। ତ ମାତ୍ର 15 ଦିନ ହେବ ଦିନକୁ 7 ପଇସା ସେ ମୂଳ ପାଉଛି। ଏ ବର୍ଷ ଘର ଛପର ତା'ର ହୋଇନାହିଁ। ଘର କାନ୍ଥ ସବୁ ପୋଡ଼ିଯାଇଛି। ଗରିବ ପିଲାଟିର ସରଳ ନିଖୁଣ କଥାରେ ଲେଖକ ଅଭିଭୂତ ହୋଇପଡ଼ିଛନ୍ତି। ସେ ମନେ ମନେ ଭାବିଛନ୍ତି, ଏହି ଅଭାବଗ୍ରସ୍ତ ପରିବାରଟିରେ ଯୋଗୀ ମହାରଣା ପରି କବି ଶିଳ୍ପୀମାନେ ଜନ୍ମ ନେଇପାରନ୍ତି। ଲିଙ୍ଗାର ବାପା ପୁରସ୍କାର ସ୍ୱରୂପ ପାଇଥିବା କପ୍‌ଗୁଡ଼ିକୁ ବିକ୍ରି କରିଦେବା କଥା ଲେଖକ ଲିଙ୍ଗାକୁ କହିବାରୁ ଲିଙ୍ଗା କହିଛି ଯେ ପହିଲମାନ ଗାଳି ଦେବ। ଆଉ ସେଥିରୁ ବି ସେ କେତେ ପଇସା ହେବ। ଯାହା ହେଲେ ବି ବାପା ପାଇଥିବା ଗୋଟିଏ ଇଜ୍ଜତ। ଲିଙ୍ଗାର ପ୍ରତି କଥାରେ ଦାରିଦ୍ର୍ୟ ଆଉ ମନର ସରଳତା ବାରି ହୋଇପଡ଼ିଥିଲା। ସକାଳେ ତୋରାଣି ଖାଇ ସେ କାମକୁ ଯାଇଥିଲା। ତ ଏବେ ରାତିରେ ପହଞ୍ଚିଲେ ଘରେ କିଛି ଖାଇବାକୁ ଥିବ କି ନଥିବ ତାହା ମଧ୍ୟ ସେ ଜାଣେ ନାହିଁ। ଅଣ ଛପର ଘରେ ରହୁଥିବା, ଦିନସାରା ଖାଇ ନଥିବା ପିଲାଟିର ମନ ତଥାପି ଅଚଞ୍ଚଳ ଥିଲା। ତ ଲେଖକ ଛୋଟ ପିଲାଟି ସହ ନିଜକୁ ତଉଲୁଥିଲେ। ଲିଙ୍ଗା ତା'ର ଶାନ୍ତ ସରଳ ମନ ଭିତରେ ତଥାପି ଜୀବନ ସଂଗ୍ରାମ ପାଇଁ ପ୍ରସ୍ତୁତ ଥିଲା। ଫୁଙ୍ଗା ଦେହରେ ଦିନଯାକ 8 ଘଣ୍ଟାର ପରିଶ୍ରମ କରି 7ଟି ପଇସା ମୂଳ ଦେଇ ବାପା ପୁଅଙ୍କୁ ସେ ତୁଣ୍ଡରେ ଢୋକ ଦେଉଛି। ଆଉ ଲେଖକ କଲେଜ ପଢ଼ୁଆ ବାବୁପଣ ଦେଖାଇ ସିଗାରେଟ ଟାଣି ଟାଣି ଚାଲିଛନ୍ତି। ଲିଙ୍ଗାଠାରୁ କେତେ ହୀନ, କେତେ ଛୋଟ ବୋଲି ଲେଖକ ନିଜକୁ ତର୍ଜମା କରିଛନ୍ତି। ଲେଖକ ପକେଟରେ ହାତ ପୂରାଇ ଅଣିଟିଏ ବାହାର କରି ଲିଙ୍ଗାକୁ ଦେଲେ। ସନ୍ଦେହ ମିଶା ଆଖିରେ ଲିଙ୍ଗା ତାକୁ ନେଲା। ପଠାଣ କବର ପାରି ହୋଇ ସାରିଥିବାରୁ ଆଉ ତା' ମନରେ ଭୟ ନଥିଲା। ଆଗରେ ତା'ର ଘର ନିମସାହି। ଲିଙ୍ଗାର ବାପା ଯୋଗୀ ମହାରଣାଙ୍କୁ ଦେଖିବାକୁ ଇଚ୍ଛା କରି ଲେଖକ ଯେତେ ପ୍ରକାର କହିଲେ ମଧ୍ୟ ଲିଙ୍ଗା ତାକୁ ନ ନେବାକୁ ବାହାନା ଦେଖାଉଥାଏ। ସରଳ ପିଲାଟିର ମନ ଭିତରେ ଥିଲା କାଳେ ଲେଖକ ତା' ଘରକୁ ଗଲେ ଲିଙ୍ଗା ପାଖରେ ଅଣିଟିଏ ଥିବାର କଥା ତା' ବାପାକୁ ସେ କହିଦେବ ବୋଲି। ତେଣୁ ନାନା ବାହାନା କରି ସେ ତା' ବାପା କଥା ଟାଳି ଦେଉଥିଲା। ଲେଖକ ପିଲାଟିର ମନସ୍ତତ୍ତ୍ୱକୁ ବୁଝିପାରି ତା' ଦାରିଦ୍ର୍ୟରେ ବ୍ୟଥିତ ହୋଇ ପୁଣି ତା' ବାପା ପାଇଁ 5 ପଇସା ଦେଲେ। ପଇସା ଦେବାବେଳେ ଲିଙ୍ଗାର ତରଙ୍ଗ ତରଙ୍ଗ ଚାହାଣି ଲେଖକଙ୍କୁ ସ୍ପଷ୍ଟ ସୂଚାଇଥିଲା ଯେ ସେ ନେଇଥିବା ପଇସା କଥା କିଛି ତା' ବାପାଙ୍କୁ କହିବ ନାହିଁ। ତା'ର ଘର ପାଖ ହୋଇ ଯିବାରୁ ଲେଖକଙ୍କୁ କହି ସେ ଡାକ ମାରି ମାରି ଚାଲିଗଲା। ଆଉ ଲେଖକଙ୍କ ପାଇଁ ଛାଡ଼ି ଦେଇଗଲା ଅନେକ ଭାବନା। ଲେଖକ ଗରିବ ଜୀବନକୁ ଘାସ ସହିତ ତୁଳନା କରିଛନ୍ତି, ଯାହାକି ଘାସ ଜୀବନରେ ଯାହା ସତ୍ୟ, ଗରିବ ଜୀବନରେ ମଧ୍ୟ ତାହା ସତ୍ୟ। ଘାସ ଯେପରି ରାସ୍ତା କଡ଼ରେ ଥାଏ, କେତେ ଗୋରୁଙ୍କ ପାକୁଳିରେ ନିଶ୍ଚିହ୍ନ ହୋଇଯାଏ, ପୁଣି କେତେ ଲୋକଙ୍କ ପାଦଚଲାରେ ଦଳି ମକଚି ହୋଇ ମୃତପ୍ରାୟ ହୋଇଯାଏ, ତଥାପି ସେ କଅଁଳି ଉଠେ। ସେହିପରି ଗରିବ ମଣିଷ ସବୁ ପ୍ରତିକୂଳତା ଭିତରେ ମଧ୍ୟ ବଞ୍ଚି ରହିଥାଏ। ଶତ ଅଭାବ ଅନଟନ ଦାରିଦ୍ର୍ୟର କଷାଘାତକୁ ତାକୁ ନିଶ୍ଚିହ୍ନ କରିଦେଇପାରେନି। ନୂଆ ଆଶାରେ ସେ ବଞ୍ଚି ରହେ, ଯେମିତି ଘାସ ନୂଆ କରି କଅଁଳି ଉଠେ। ଘାସ ଓ ଦରିଦ୍ର ମଣିଷର ଜୀବନ ଭିତରେ ବେଶୀ କିଛି ପାର୍ଥକ୍ୟ ନାହିଁ।
ତ ଲେଖକ ଘାସକୁ ଏକ ପ୍ରତୀକ ଭାବରେ ଗ୍ରହଣ କରି ଦରିଦ୍ର ଲୋକର ଜୀବନକୁ ତା ମାଧ୍ୟମରେ ପ୍ରତୀକିତ କରିଛନ୍ତି। ଏଠାରେ ଲିଙ୍ଗା ଅନେକ ସଂଘର୍ଷ ମଧ୍ୟରେ ଘାସ ପରି ସେ ପୁନର୍ବାର ଉଠିଛି। ଯେତେ କଷ୍ଟ, ଦୁଃଖ କଷ୍ଟ ଆସିଲେ ମଧ୍ୟ ସେ କେଉଁଠି ଅଟକି ନଯାଇ ଆଗକୁ ସେ ଆଗେଇ ଯାଇଛି। ଯଥାର୍ଥରେ ଘାସ ଏକ ପ୍ରତୀକଧର୍ମୀ ଗଳ୍ପ।